ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ। ସୁଗନ୍ଧି ପୁଷ୍ପାଣି ଯଥା କାଳୀ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ୍ୱା ଗୃହାଣं ପରମେଶ୍ୱର। ତ୍ୱମେବ ମାତା। ଚତୁର୍ଦନ୍तो ଗଜାରୂଢ଼ୋ ବଜ୍ରପାଣି ପୁରନ୍ଦର।
ଆମେ ଏଇଟା ବର୍ଷା ଅଭାବ ଯୋଗୁଁ ଜମି ଗୁଡ଼ାକ ସବୁ ଫାଟିକିରି ଆଁ ଫାରିଲାନ, ଯେନ୍ଟାକି ଚାଷୀମାନଙ୍କର ଆଗରେ ବହୁତ ଅସୁବିଧା ବୋଲି ଜଣାପଡ଼ୁଛେ। ଆଉ ଏଥିର୍ଲାଗି ଆମେ ଇନ୍ଦ୍ର ପୂଜା କରୁଛୁଁ, ଯେନ୍ଟାକି ଆମର ଗୋଟେ ଆଶା ଭରସା ଅଛି ବର୍ଷା ହେବା ବୋଲିକିରି। ଯାହା ବି ହଉ, ଆମେ ତାକୁ ତୁଷ୍ଟି କରୁଛୁଁ, ଯେନ୍ଟାକି ବର୍ଷା ହେବ ବୋଲିକିରି।
ଏଇଟା ପାରମ୍ପରିକ ଭାବରେ ଗୋଟେ ପୌରାଣିକ ବା ଗୋଟେ ଆମର ଆଧ୍ୟାତ୍ମିକ ବିଶ୍ୱାସ ରହି ଆସିଛି ଲୋକମାନଙ୍କର, ବା ପୂର୍ବପୁରୁଷରୁ ବି ତାମାନେ ଇନ୍ଦ୍ର ପୂଜା କରୁଥିଲେ। ମୋର ବି ମନେ ଅଛି, କୁଚିଣ୍ଡା ଭଳିଆ ଗୋଟେ ବଡ଼ ଗାଁ ବା ପରେ ପରେ ସେଟା ସହର ବୋଲିକିରି ଘୋଷଣା କହିଛେ। ଆମେ ପଢ଼ୁଥିଲା ବେଳେ କୁଚିଣ୍ଡାଟା ଗୋଟେ ପଞ୍ଚାୟତ ଥିଲା ଆରୁ ବଡ଼ ଗାଁ ଥିଲା। ସେନେ ବି ତାର ମାନେ ଆପଣଙ୍କର ଆମେ ପଢ଼ିଲା ବେଳକେ ବି ସେନେ ଇନ୍ଦ୍ର ପୂଜା ହେଇଥିବାର ମୋର ମନେ ଅଛି। ତାଙ୍କର କୁଞ୍ଜଘର ନେ ଇନ୍ଦ୍ର ପୂଜା ହେଇଥିଲା। ତେଣୁ ଏଇଟା ବହୁତ ପୁରାତନ କାଳରୁ ତାମାନେ ଇନ୍ଦ୍ର ପୂଜା ହଉଛେ, ଅନେକ ଗାଁରେ ହଉଛେ, ଆମର ଗାଁରେ ବି ଏଇ ବର୍ଷ ହେଲା। ତେଣୁ ଏଇଟା ଗୋଟେ ନୂଆ କଥା ନୁହେଁ ଏବଂ କେବଳ ମରୁଡ଼ି ପରିସ୍ଥିତି ପାଇଁ ସମସ୍ତଙ୍କର ଆଶା ଆକାଂକ୍ଷା, କାଳେ ତାମାନେ ଭଗବାନଙ୍କୁ ଡାକିଲେ, ଇନ୍ଦ୍ର ଦେବତାକୁ ଡାକିଲେ କାଳେ ବର୍ଷା ହେବ, ଏ ଲୋକର ବିଶ୍ୱାସ ରହିଛି। ବିଶେଷ କରି ଅଗଷ୍ଟ ମାସରେ ଯଦି କମ୍ ବର୍ଷା ହେଲା, ଏ ହେଉଛି ମରୁଡ଼ି ପରିସ୍ଥିତିର ଗୋଟେ ଆହ୍ୱାନ ଏ ବା ଏଇଟା ଗୋଟେ ତାମାନେ ପରା ଇଏ ଦେଶୀ ତାମାନେ ଗୋଟେ ଇଏ ଦେଶୀ ଯେ ଏଇଟା ମରୁଡ଼ି ଆଗାମୀ ଦିନରେ ହେବା ସୁନିଶ୍ଚିତ ବୋଲିକିରି ଗୋଟେ ଧାରଣା ଦେସି। କହିବା କଥା, ଅଗଷ୍ଟ ମାସର ରିପୋର୍ଟ ବାହାରିଥିଲା, ଆପଣମାନଙ୍କର ବିଭିନ୍ନ ମିଡ଼ିଆରେ ସମ୍ବାଦପତ୍ର ମାନଙ୍କରେ ବାହାରିଥିଲା ଯେ ଅଗଷ୍ଟ ମାସରେ ଯେବେ ବି ଯେନ୍ ବର୍ଷ ବି ବର୍ଷା କମ୍ ହେଇଛେ, ସେ ବର୍ଷ ମରୁଡ଼ି ହେଇଛେ ଏବଂ ସେ ବର୍ଷ ମରୁଡ଼ି ହେଇଛେ ବୋଲିକିରି 7 ବର୍ଷର ସମୀକ୍ଷା ରିପୋର୍ଟ ବାହାରିଥିଲା 1965 ମସିହାରେ। ଏବଂ ମୁଇଁ 1965 ମସିହାଟା ଭଲ କରି ଜାଣିଛେ। ସେ ସମୟରୁ ତାମାନେ ଦେଖି ଆସୁଛେ ଯେ ଅଗଷ୍ଟ ମାସରେ ଯେବେ ବର୍ଷା କମ୍ ହେଲେ ସେ ବର୍ଷ ମରୁଡ଼ି ସୁନିଶ୍ଚିତ। 1965 ମସିହାରେ ଅଗଷ୍ଟ ମାସର 14 ତାରିଖ ଦିନ ବର୍ଷା ହେଇଥିଲା ଏବଂ ଅଗଷ୍ଟ 15 ଏବଂ ଆମର ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ, ତାଙ୍କର ଜନ୍ମ ଏବଂ ଅଗଷ୍ଟ 15 ଗୋଟେ ଦିନରେ ପଡ଼ିଥିଲା, ସେଟା ମଧ୍ୟ ମୋର ମନେ ଅଛି। ତେଣୁ ସେ ବର୍ଷ ମଧ୍ୟ ସେମିତି ମରୁଡ଼ି ହେଇଥିଲା। ଅଗଷ୍ଟ ମାସର ରିପୋର୍ଟକୁ ଆଧାର କରି ତାକୁ ତାମାନେ କେନ୍ଦ୍ର କରିକିରି ଏବେଠୁ ତାମାନେ ଆସନ୍ତା କାଲିଠାରୁ ମଧ୍ୟ ସରକାର ବା ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ମରୁଡ଼ି ବୋଲିକିରି ଘୋଷଣା କଲେ ମଧ୍ୟ କୌଣସି ବାଧା ନାହିଁ, କରିପାରିବା ଉଚିତ। ପରବର୍ତ୍ତୀ ସମୟରେ ବିଶେଷ ସେମାନେ ଯାହା ଆବଶ୍ୟକ ତାହା ସଂଗ୍ରହ କରିବାର ଦରକାର, କିନ୍ତୁ ଆଗରୁ ଘୋଷଣା କରିଦେବା କଥା ଏବଂ ଆନୁଷାଙ୍ଗିକ ସାହାଯ୍ୟ ମଧ୍ୟ ଲୋକମାନଙ୍କୁ ଦେବା ପାଇଁ ଆଗଭର ହେବା କଥା ସରକାର।